ଲଗାତାର ଭାବରେ ଆଲୋଚନା କରୁଛୁ, ଆମ ସହ ଅତିଥି ମଧ୍ୟ ଅଛନ୍ତି। ତେବେ ଯେଭଳି ଭାବରେ ଆଉ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି, ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ତ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ମୁଖପାତ୍ର, ନିଶ୍ଚିତ ଭାବେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କୋଉଠି ନା କୋଉଠି ତ କଂଗ୍ରେସ ତାକୁ ନେଇକି ସମୀକ୍ଷା କରିବ ଏବଂ କାହିଁକି ଲୋକମାନେ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସକୁ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କରୋନା ଭାଇରସ ଦେଖନ୍ତୁ, ଯଦି ଟ୍ରମ୍ପକୁ ହରାଇ ପାରିଲା, କରୋନା ଭାଇରସ ନବୀନ ପଟ୍ଟନାୟକଙ୍କୁ ହରାଇ ପାରୁନି, ଏଇ ଟ୍ରେଣ୍ଡ ବର୍ତ୍ତମାନ ଗୋଟେ ତିଆରି ହେଉଛି କି ରାଜ୍ୟରେ?
କରୋନା ଭାଇରସ କାହାକୁ ହରାଏ ନା କି ଜିତାଏ ନା, କିନ୍ତୁ କରୋନା ସମୟରେ ଲୋକମାନଙ୍କର ସୁବିଧା ଅସୁବିଧା କଥା ଯୋଉଟା ରହିଛି, ସେଟା ଗୋଟେ ଆମେ ଭାବୁଥିଲୁ ତାର ପ୍ରତିଫଳନ ହେଇପାରେ ନିର୍ବାଚନରେ। କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ଯଦି ସଂଗଠନ ଷ୍ଟ୍ରଙ୍ଗ ଅଛି, ଆପଣ ଯେତେ ବଡ଼ ଆସୁ ବିପଦ ଆସୁ କି ଯାହା ବି କରୁ, ଆପଣ ସଂଗଠନ ମାଧ୍ୟମରେ ତାକୁ ଆପଣ ପାର କରିପାରିବେ। ଯାହାର ରେଜଲ୍ଟ ହେଉଛି ଆଜି ଆମେ ଦେଖୁଛନ୍ତି ବାଲେଶ୍ୱର ଏବଂ ତିର୍ତ୍ତୋଲରେ। ତେଣୁକରି ଗୋଟିଏ ରାଜନୈତିକ ଦଳର ତାର ସଂଗଠନ ହେଉଛି ମୂଳ ପୁଞ୍ଜି। ଯେତେବେଳେ ସଂଗଠନିକ ସ୍ତରରେ ଆପଣ ଦୁର୍ବଳ ରହିବେ, କୌଣସି ପରିସ୍ଥିତିରେ କୌଣସି ନିର୍ବାଚନ ବୈତରଣୀ ଆପଣ ପାର ହୋଇପାରିବେନି। ଏଇଟା ବି ବାସ୍ତବିକ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମ ଏଠି ରାମରାଜ୍ୟ।
ଗତ ଥର ଆପଣ ଯେତିକି ଭୋଟ ପାଇଥିଲେ, ତାଠାରୁ ସେହି ଭୋଟ ଆପଣ ବଜାୟ ରଖିବେ ନା ତାଠାରୁ ଅଧିକ ଭୋଟ ମିଳିବ? ସେ ନେଇ କଂଗ୍ରେସ କଣ ଆଶା ରଖିଛି?
ନାଇଁ, ବର୍ତ୍ତମାନ ଯାହା ଟ୍ରେଣ୍ଡ ବର୍ତ୍ତମାନ ଆସିଗଲାଣି, ଏ ଟ୍ରେଣ୍ଡରୁ ମୁଁ ମୋର ବ୍ୟକ୍ତିଗତ ମତ ଯେ ଲାଷ୍ଟ ଟାଇମ୍ ଆମେ 19,000 ଭୋଟ ପାଇଥିଲୁ, ଏଥରକ ତାଠୁ ବହୁତ କମ୍ ଭୋଟ ପାଇବୁ ବାଲେଶ୍ୱର।
ଆପଣଙ୍କ ଭୋଟ କୁଆଡେ ଗଲା ଆଜ୍ଞା? ବିଜେପି ନା ବିଜେଡିକୁ?
ନାଇଁ, ଭୋଟ କିଏ ଆମେ କେମିତି କହିବା?
ନାଇଁ, ଆପଣଙ୍କ ଦଳର ଯୋଉ ନିଶ୍ଚିତ ଭାବରେ ଯୋଉମାନେ ଭୋଟର ଥିଲେ ସେମାନେ
ଭୋଟର କାହା ପାଖରେ ବନ୍ଧା ହେଇକି ପଡନ୍ତିନି। ଏ ଭୋଟର ଆର, ଏ ଭୋଟର ତାର, ଏମିତି କୋଉଠି ବନ୍ଧା ହେଇକି କେବେ ପଡିନାହାନ୍ତି ଭୋଟର। କିନ୍ତୁ ସଂଗଠନ ଯାହାର ଷ୍ଟ୍ରଙ୍ଗ ଥାଏ, ସେ କିଛି ଭୋଟକୁ ଧରିକି ରଖିବାରେ ସକ୍ଷମ ହୁଏ। ଭୋଟର ଯଦି ଚେଞ୍ଜ ନ କରୁଥାନ୍ତେ, ଅତୀତରେ ବହୁବାର ଚେଞ୍ଜ ହେଇଛି। ଏଇ ରାଜ୍ୟରେ ବାଇ ଇଲେକ୍ସନ ହେଇଛି, ଆମେ ତଳସରା ଇଲେକ୍ସନ ଜିତିଛୁ, ଆମେ ଲକ୍ଷ୍ମୀପୁର ବାଇ ଇଲେକ୍ସନ ଜିତିଛୁ, ତାପରେ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରାୟ ସବୁ ଯାକ ବାଇ ଇଲେକ୍ସନ ଜିତି ଜିତିକି ଆସୁଛି।
ଆଜ୍ଞା, ସେଇଟା ହିଁ ଆଲୋଚନା କରିବା, କାହିଁକି ବିଜେଡି ବାଇ ଇଲେକ୍ସନ ଜିତୁଛି ଏବଂ ଆପଣଙ୍କୁ କାହିଁକି ନିରାଶ ହେବାକୁ ପଡୁଛି?
ଇଏ ନୁହେଁ, ସମଗ୍ର ଭାରତ ବର୍ଷରେ ଆପଣ ଦେଖିବେ ସରକାରୀ ଦଳକୁ ସୁବିଧା ହେଇଥାଏ, ସୁବିଧାଜନକ ସ୍ଥିତିରେ ଥାଏ ସରକାରୀ ଦଳ ଗୋଟେ ବାଇ ଇଲେକ୍ସନକୁ ନିଜ ସପକ୍ଷରେ ନେବା ପାଇଁ। କାହିଁକି ଏଠି ଆମର ଯୋଉ ବାଇ ଇଲେକ୍ସନଟା, ଏଇ ଯୋଉ ବାଇ ଇଲେକ୍ସନ ଏବେ ହଉଛି, ଏଟା ଯଦି 2024 ଜେନେରାଲ ଇଲେକ୍ସନ ପୂର୍ବରୁ ହେଇଥାନ୍ତା, ଆର ଭିନ୍ନ ଚିତ୍ର ଥାନ୍ତା। ଏବେ ଆହୁରି
ଆପଣ ଅର୍ଥ ବଳ ବାହୁବଳ କଥା କୁହନ୍ତୁନି। 2005ରେ ଲକ୍ଷ୍ମୀପୁର ବାଇ ଇଲେକ୍ସନ ଆପଣ ଜିତିଥିଲେ, ତା ସହିତ ତଳସରା ଦେଖିବା କି 2008 ସେଟା ମାନେ ବାଇ ଇଲେକ୍ସନ ଜିତିଥିଲେ, କିନ୍ତୁ ତା ପରଠାରୁ ଆପଣ ଜିତିବା ଶିଖୁନାହାନ୍ତି। ଲଗାତାର ଭାବରେ ବିଜେଡି ଜିତୁଛି, ତାକୁ ମଧ୍ୟ
ଭାରତ ବର୍ଷରେ ଅର୍ଥବଳ ବାହୁବଳ କୋଉଠି ଆଉ ୟୁଜ୍ ହଉନି, ଏଇଟା ସତ। ନିର୍ବାଚନ କମିଶନ ଯାହା ଫିକ୍ସ କରିଛନ୍ତି ଇଲେକ୍ସନ ଖର୍ଚ୍ଚ ହେବା ପାଇଁ, ତାଠୁ ଲିମିଟେସନ ବହୁତ କମରେ ଖର୍ଚ୍ଚ ହେଉଛି। ଆମେ ବାଲେଶ୍ୱରରେ ରାଲି ଦେଖିଛନ୍ତି, ଆମେ ବିହାରରେ ରାଲି ସବୁ ଦେଖିଛନ୍ତି।
ଅଟକେଇବାକୁ ଚାହିଁବି, ବାଲେଶ୍ୱର ବର୍ତ୍ତମାନ ଟ୍ରେନ୍ କଣ ସାମ୍ନାକୁ ଆସୁଛି? ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଅପଡେଟ୍ କଣ ସାମ୍ନାକୁ ଆସୁଛି? ବର୍ତ୍ତମାନ କଣ ଟ୍ରେଣ୍ଡ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଷଷ୍ଠ ଏବଂ ସପ୍ତମ ରାଉଣ୍ଡ, ଏଇ ଦୁଇଟି ରାଉଣ୍ଡ ବିଜେପି ପାଇଁ ଟିକେ ନିଶ୍ଚିତ ଭାବରେ ଆଶା ବଢ଼େଇଥିଲା। କାରଣ ଏଇ ଦୁଇଟି ରାଉଣ୍ଡ ଆପଣ ଯଦି ଦେଖିବେ ଯେ ବିଜେପି କ୍ରମାଗତ ଭାବରେ, ବିଜେଡି ଯେତେବେଳେ ପାଞ୍ଚଟି ରାଉଣ୍ଡରେ ଆଗୁଆ ରହିଥିଲା, କିନ୍ତୁ ଷଷ୍ଠ ଆଉ ସପ୍ତମ ରାଉଣ୍ଡ ଦୁଇଟିରେ ବିଜେପି ଆଗୁଆ ରହିଥିଲା। ଯଦି ବା ଗୋଟିଏ ଯେଉଁ ଷଷ୍ଠ ରାଉଣ୍ଡରେ 694 ଖଣ୍ଡ ଭୋଟ ଆସିଥିଲା, ବିଜେପି ଅଧିକ ଲିଡ୍ରେ ରହିଥିଲା। ଏବଂ ତାପରେ ଯଦି ଦେଖିବା ଯେ ଯେଉଁ ରହିଥିଲା ସପ୍ତମ ରାଉଣ୍ଡ ମାତ୍ର 48 ଖଣ୍ଡ ଭୋଟ, କିନ୍ତୁ ଆଗୁଆ ରହିଥିଲା ବିଜେପି। କିନ୍ତୁ ଏବେ ଦେଖିବା ଯଦି ଅଷ୍ଟମ ରାଉଣ୍ଡରେ ଯାହା ବର୍ତ୍ତମାନ ମିଳୁଛି, ସୂଚନା ମିଳୁଛି, ସେ ଅନୁସାରେ ଦେଖିବାକୁ ଗଲେ 1351 ଖଣ୍ଡ ଅଧିକ ଭୋଟ ରହିଛି ବିଜେଡ଼ିରେ। ତେଣୁ ଆମେ କହିପାରିବା ପୁଣି ଥରେ ବିଜେଡ଼ି ଆଗେଇ ଯାଇଛି ଏବଂ ବର୍ତ୍ତମାନ 3770 ଖଣ୍ଡ ଭୋଟରେ ଆଗୁଆ ରହିଛି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ସ୍ୱରୂପ ଦାସ ଆଗୁଆ ରହିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ 8 ନମ୍ବର ରାଉଣ୍ଡରେ ଯେଉଁ ଭୋଟ ଆସିଛି, ସେ ଅନୁସାରେ ଯଦି ଦେଖିବା ବିଜେଡ଼ିକୁ ମିଳିଛି 4280 ଖଣ୍ଡ ଭୋଟ ଏବଂ ବିଜେପିକୁ ମିଳିଛି 2929 ଖଣ୍ଡ ଭୋଟ। ଏବଂ ଯଦି ସପ୍ତମ ରାଉଣ୍ଡ କଥା ଯଦି ଦେଖିବା ଯେ ସପ୍ତମ ରାଉଣ୍ଡ ସୁଦ୍ଧା ଯେଉଁ ଅଫିସିଆଲି ଡାଟା ଯେଉଁଥିରେ ମିଳିଛି, ସେ ଅନୁସାରେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ଟୋଟାଲ ବିଜେଡି ପାଇଛି 25,112 ଖଣ୍ଡ ଭୋଟ ଏବଂ ବିଜେପି ପାଇଛି 22,693 ଖଣ୍ଡ ଭୋଟ। ସେଭଳି କଂଗ୍ରେସକୁ ମାତ୍ର 2011 ଖଣ୍ଡ ଭୋଟ ମିଳିଛି ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଥିଲେ, ଚର୍ଚ୍ଚିତ ପ୍ରାର୍ଥୀ ବେଣୁଧର, ସିଏ ମଧ୍ୟ ପାଇଛନ୍ତି 270 17 ଖଣ୍ଡ ଭୋଟ ଏବଂ ନୋଟାଙ୍କୁ 100, ନୋଟା ପକ୍ଷରେ ପଡ଼ିଛି 161 ଖଣ୍ଡ ଭୋଟ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ସେ ଅନୁସାରେ ଆମେ କହିପାରିବା ଯେ ବିଜେଡ଼ିର ପ୍ରାର୍ଥୀ ଯେଉଁ ରହିଥିଲେ ସ୍ୱରୂପ ଦାସ, ସିଏ ଅନେକ ଭୋଟ, ପ୍ରାୟ 3770 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କଠୁ। ଯଦି ଦେଖିବା ବି ପ୍ରଥମ ନିର୍ବାଚନ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା, ସେତେବେଳୁ ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ବିଜେଡ଼ିର ପ୍ରାର୍ଥୀ ଆଗୁଆ ରହିଥିଲେ। ଦୁଇଟି ରାଉଣ୍ଡ ବିଜେପି ଆଗୁଆ ଗଲା, ପୁଣି ବର୍ତ୍ତମାନ ବିଜେଡ଼ି ଆଗୁଆ ଗଲା। ଇଏ ହେଉଛି ଅଷ୍ଟମ ରାଉଣ୍ଡ କଥା। 25 ରାଉଣ୍ଡ ପର୍ଯ୍ୟନ୍ତ ନିର୍ବାଚନ ଯେହେତୁ କାଉଣ୍ଟିଂ ହେବ, ଆଉ ବେଶୀ ବି ଡିଫରେନ୍ସ ନାହିଁ, 2-3 ହଜାର ଯେହେତୁ ଡିଫରେନ୍ସ ରହୁଛି। ଆଉ ଦେଖିବା ଯେ କେବେ କେବେ ବିଜେପି ପ୍ରାର୍ଥୀ ଗୋଟିଏ ରାଉଣ୍ଡରେ ଆଗଉଛନ୍ତି ତ ପୁଣି ବିଜେଡ଼ି ପ୍ରାର୍ଥୀ ଆଗଉଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ କହିପାରିବା ଯେ ଏକପାଖିଆ ନିର୍ବାଚନର ଯେଉଁ ଆକଳନ କରାଯାଉଥିଲା, ଦଳମାନେ କରୁଥିଲେ ଯେ ଏକପାଖିଆ ନିର୍ବାଚନ ହେବ, ତାଙ୍କ ସପକ୍ଷରେ ଯିବ, ସେଭଳି ବର୍ତ୍ତମାନ ସୁଦ୍ଧା କାହିଁ ଦେଖିବାକୁ ମିଳୁନି। କାରଣ ବର୍ତ୍ତମାନ ଦେଖିବା ଯେ ଟକ୍କର ହେଉଛି ବିଜେପି ବିଜେଡ଼ି ଭିତରେ, ଉଭୟଙ୍କ ଭିତରେ ଟକ୍କର ହେଉଛି ଏବଂ ବିଜେପି ମଧ୍ୟ କିଛି ଜାଗାରେ ଆଗଉଥିବାର, ବିଜେଡ଼ିକୁ ଆଗଉଥିବାର ଦେଖିବାକୁ ମିଳୁଛି। ଇଏ ହେଉଛି ପଞ୍ଚାୟତ, ବର୍ତ୍ତମାନ ସୁଦ୍ଧା ଯାହା ଯେଉଁ ଟ୍ରେଣ୍ଡ ଆସୁଛି ସିଏ ହେଉଛି ପଞ୍ଚାୟତର ବର୍ତ୍ତମାନ ବୁଥ୍ ଗଣାଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ଟାଉନର ବୁଥ୍ ଗଣାଯାଏନି। ସବୁବେଳେ ବିଜେପିର ଦାବି ରୁହେ ଯେ ଟାଉନ ବୁଥରେ ବିଜେପିର ପରଫର୍ମାନ୍ସ ଭଲ ରହିବ ଏବଂ ବିଜେଡ଼ିର ସବୁବେଳେ ଦାବି ରୁହେ ଯେ ଯେଉଁ ଗ୍ରାମାଞ୍ଚଳ ରହିଛି, ଯେଉଁ ପଞ୍ଚାୟତ ଭୋଟ ରହିଛି, ସେଥିରେ ବିଜେଡ଼ି ଅଧିକ ଷ୍ଟ୍ରଙ୍ଗ ଅଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେହେତୁ ପଞ୍ଚାୟତ ଭୋଟ ଗଣାଯାଉଛି, ତେଣୁ ଟାଉନ ଭୋଟରେ କ'ଣ ହେବ, ଯେ ଭୋଟ କୁଆଡ଼େ ଯାଇଥିବ। ଆଉ ଦେଖନ୍ତୁ, ଆଉ ଗୋଟେ ପ୍ରକାର କଥା ଯଦି ଦେଖିବା, କଂଗ୍ରେସ ଗତଥର 19,000ରୁ ଅଧିକ ଭୋଟ ପାଇଥିଲା। ଏଥର ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା 8 ରାଉଣ୍ଡରେ 2000 ଭୋଟ ହିଁ ପାଇଛି। ତେଣୁ ଏଠି ନିଶ୍ଚିତ କଂଗ୍ରେସ ଭୋଟଟି କାହାକୁ ଡାଇଭର୍ଟ ହେଇଛି, ବିଜେପି ବା ବିଜେଡ଼ି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିବ। ଯେଉଁ ବିଜୟ ଯିଏ ହେବେ ନିଶ୍ଚିତ ଭାବରେ କଂଗ୍ରେସର ଭୋଟ ତାଙ୍କ ପକ୍ଷରେ ଯାଇଥିବ, ଇଏ ବିଜୟ ପରେ ହିଁ ସ୍ପଷ୍ଟ ହୋଇପାରିବ।
ଟିକେ ଅଟକେଇବାକୁ ଚାହିଁବି ସତ୍ୟଜିତ, ଫେରୁଛି ଆପଣଙ୍କ ପାଖକୁ। ଆପଣ ଲଗାତାର ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି।
ବନିତା।
ବର୍ତ୍ତମାନ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ପ୍ରେସମିଟ୍ ଆସୁଛି, ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବେ କଣ କୁହାଯାଉଛି, ଆସନ୍ତୁ ସିଧାସଳଖ ଦେଖିବା।
For Bihar would be close to 35 per AC number of rounds in for the final results. So this is the broad picture, and our counting machinery on ground is doing our work very diligently without any glitch, as already pointed out by our colleagues here. And we hope to finish the counting as per the procedure late tonight. Thank you.
We have some questions from media. The first question is from Ritika Chopra of Indian Express. Can the Deputy Election Commissioner please list out the differences between a conventional counting process and the Bihar counting on account of COVID-19?
I will take up this particular question. As I mentioned already that in terms of counting, Commission prescribed to, you can say that decongest the particular counting hall, and it has limited the number of tables in each of the halls. So that is one change which has happened in from earlier occasion. Also, the location, number of locations have gone up so that the counting process goes smoothly and at more number of locations to take care of this additional need. Otherwise, all the processes related to counting, our instructions related to counting are the same which used to be earlier in terms of counting of EVMs or postal ballots.
Another question is, how many rounds of counting have finished by 1 p.m.? And under normal circumstances, how many rounds of counting would have been finished by now?
I think every AC, the round depends upon the number of polling booths which it has. So it would be very difficult to answer specifically related to these issues. Also, on an average kind of situation, it depends when you start counting early and then when you go in the motion, then again the time variation may happen kind of thing. So it's a very difficult to put a specific number to this kind of situation.
There's a question on postal ballots.
Okay, ଆର ଭିତରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍ ଏବଂ ଯେଭଳି ଭାବରେ ପ୍ରେସମିଟ୍ କହିଛନ୍ତି ବିସ୍ତୃତ ଭାବରେ, ଯେଭଳି ଭାବରେ ଯେଉଁ ତଥ୍ୟ, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି ସେ ନେଇ ବିସ୍ତୃତ ଭାବରେ କହିଛନ୍ତି। ସସ୍ମିତ ପାତ୍ର ଆମ ସହ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ବିହାରରେ ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ କରାଯାଇଥିଲା, ଯେଉଁ ପୂର୍ବାନୁମାନ କରାଯାଇଥିଲା, ତାହା ଏକ୍ଜାକ୍ଟ ନୁହେଁ, ନିଶ୍ଚିତ ଭାବରେ ପ୍ରମାଣିତ ହୋଇଛି ଏବଂ ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଇଟାକୁ ହିଁ ମାନିବାକୁ ପଡ଼ିବ କି ତେଜସ୍ୱୀ ଯାଦବ ଜଣେ 31 ବର୍ଷୀୟ ଯୁବକ ଭଲ ଫାଇଟ୍ ଦେଇଛନ୍ତି। ତାଙ୍କ ବାପାଙ୍କ ଦେଖିବା କି ବିନା ଅନୁପସ୍ଥିତିରେ ମଧ୍ୟ ଗୋଟେ ଭଲ ଲଢ଼େଇ ମଧ୍ୟ କରିଛନ୍ତି, ତାକୁ ମଧ୍ୟ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। କ'ଣ କହିବେ ସେ ନେଇକି ଆପଣ?
ଡେଫିନେଟଲି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଅଛି କି ଯେତେବେଳେ ଅଗଷ୍ଟ ସେପ୍ଟେମ୍ବର ମାସରେ ଯେତେବେଳେ ଚର୍ଚ୍ଚା ଆଲୋଚନା ହଉଥିଲା ବିହାର ବିଷୟରେ ଏବଂ ସେତେବେଳେ ସଂସଦ ବି ଚାଲିଥିଲା ଏବଂ ସେଇ ବିଷୟରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କ ସହିତ ଚର୍ଚ୍ଚା ହୁଏ, ତ ସେମାନେ ସେତେବେଳେ କହୁଥିଲେ कि यार कुछ नहीं होगा बिहार में, तो बस वो एक तेजस्वी है और उसका दूसरा भाई तो कुछ इतना पॉलिटिकली शार्प नहीं है, अपन लोग तो जीत जाएंगे, कोई दिक्कत की बात नहीं है। ଗୋଟେ କନଫିଡେନ୍ସର ବାତାବରଣ ଥିଲା ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କ ଭିତରେ, ଇଭେନ ଜେଡିୟୁ ର ବି ବନ୍ଧୁମାନଙ୍କ ଭିତରେ। କିନ୍ତୁ ଗୋଟେ ଜିନିଷ ଆମେ ନିଶ୍ଚୟ ସାଧୁବାଦର ପାତ୍ର ହେଇଛନ୍ତି ତେଜସ୍ୱୀ ଯାଦବ। 31 ବର୍ଷୀୟ ଏବଂ ବେଶୀ ରାଜନୈତିକ ଦକ୍ଷତା ନଥିଲେ ମଧ୍ୟ କିମ୍ବା ତାଙ୍କ ପାଖରେ ସେତେ ଏକ୍ସପିରିଏନ୍ସ ନଥିଲେ ମଧ୍ୟ, ବାପା ଜେଲରେ ଅଛନ୍ତି, ତେବେ ବି ମଧ୍ୟ ସିଙ୍ଗଲ ହ୍ୟାଣ୍ଡେଡଲି ସେ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରୁଛନ୍ତି। ଅପର ପାଖରେ ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ନେଇକରି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳଠୁ ନେଇକରି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଠୁ ନେଇକରି ଜେଡିୟୁର ଶ୍ରୀ ନୀତିଶ କୁମାରଙ୍କଠୁ ନେଇକରି ଶ୍ରୀ ସୁଶୀଲ ମୋଦି, ତାଙ୍କର କ୍ୟାବିନେଟ, ତାଙ୍କର ଏମଏଲଏ, ମିନିଷ୍ଟର ସବୁ ମିଶିକରି ଏକା ସାଙ୍ଗରେ ଲଢୁଛନ୍ତି। ଅପରପକ୍ଷରେ ତେଜସ୍ୱୀ ଯାଦବ ସିଙ୍ଗଲ ହ୍ୟାଣ୍ଡେଡଲି ଲଢୁଛନ୍ତି ଏବଂ ନିଶ୍ଚୟ ଏଇ ଜାଗାରେ ଯଦି ଦେଖିବେ, କଂଗ୍ରେସର ମଧ୍ୟ ଯେତିକି ନେତୃତ୍ୱ ଥିଲା ଯଥେଷ୍ଟ ନଥିଲା। ଯଦିଓ ତାଙ୍କର ଶ୍ରୀ ରାହୁଲ ଗାନ୍ଧୀ ହେରିକା ଯାଇଥିଲେ, କିନ୍ତୁ କଥା ହଉଛି ସେ ପ୍ରକାର କୌଣସି ପ୍ରଭାବ ବିସ୍ତାର କରିପାରି ନଥିଲେ ଅନ୍ the ground. Show ଏଇଥିରେ ମୁଁ ଆପଣଙ୍କ ସହିତ ଏକମତ, ସମ୍ପୂର୍ଣ୍ଣ ଭାବରେ ଏକମତ ଅଛି ଯେ ତେଜସ୍ୱୀ ଯାଦବ ଏତେ କମ ବୟସ୍କ ହେଲେ ମଧ୍ୟ ତାଙ୍କର ପ୍ରତିଭା ଦେଖେଇଛନ୍ତି ଏବଂ ନିଶ୍ଚୟ is a man to look out for in the future as well. So ଯେମିତିକା ଅଖିଳେଶ ଯାଦବ ଗୋଟେ ବ୍ୟାକଅପ ରେ ଆସିଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ ୟୁପି ର, ଯେତେବେଳେ ତାଙ୍କର ବାପା ଶ୍ରୀ ମୁଲାୟମ ସିଂ ଯାଦବଙ୍କର ବ୍ୟାକଅପ୍ ଏବଂ ସପୋର୍ଟ ରହିଥିଲା। କିନ୍ତୁ ଏଇଠି ଶ୍ରୀ ଲାଲୁ ଯାଦବଙ୍କର କୌଣସି ସପୋର୍ଟ, ଇଭେନ ହୋର୍ଡିଂସରେ ତାଙ୍କ ଫଟୋ ବି ଦିଶୁନଥିଲା। ସେଇ ଜାଗାରେ ତେଜସ୍ୱୀ ଯାଦବ ଏ ପ୍ରକାର କାର୍ଯ୍ୟ କରିବା ଏବଂ ଏତେ ଦକ୍ଷତା ସହିତ ଫାଇଟ୍ ଦବାଟା ନିଶ୍ଚୟ ସ୍ୱାଗତ।
ଆ ସହିତ ଆଉ ଏକ ପ୍ରଶ୍ନ ମଧ୍ୟ ଉଠିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା, ଏହାର ପ୍ରଭାବ ରହିବ କି ନାହିଁ, ଆର ପ୍ରଶ୍ନର ମଧ୍ୟ ଉତ୍ତର ମିଳିବ। ଅନେକ କହୁଥିଲେ ବିହାରରେ ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେବ ଏବଂ ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବରେ ପୂର୍ବାନୁମାନରେ ଦେଖିବା କି ମହାଗଠବନ୍ଧନକୁ ନିଶ୍ଚିତ ଭାବରେ ଅଧିକ ସିଟ୍ ମିଳିବ ବୋଲି ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡ ବଦଳୁଛି। ମୋର ଆପଣଙ୍କୁ ପ୍ରଶ୍ନ ରହିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଯୋଉ ପପୁଲାରିଟି ଅତୁଟ ରଖିଛନ୍ତି ବୋଲି ଆମେ କହିପାରିବା କି? କରୋନା ସତ୍ତ୍ୱେ, ଲକଡାଉନ ସଟଡାଉନ ସତ୍ତ୍ୱେ, ଯେଉଁମାନେ ଶ୍ରମିକମାନେ ହଜାର ହଜାର କିଲୋମିଟର ଚାଲିଲେ, ଯାହାକୁ ନେଇ ସମାଲୋଚନା ମଧ୍ୟ ନିଶ୍ଚିତ ଭାବରେ ହେବାକୁ ପଡ଼ିଲା, ତା ସହିତ ମେଡିକାଲ କ୍ଷେତ୍ରରେ ଦେଖିବା କି ବିପର୍ଯ୍ୟସ୍ତ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଲା, ତା ସତ୍ତ୍ୱେ ବି ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବେ ବି ଅତୁଟ, ନିଶ୍ଚିତ ଭାବରେ ଯେଉଁ ଟ୍ରେଣ୍ଡ ଆସୁଛି ଆମେ କହିପାରିବା କି?
2019ର ଯଦି ଆପଣ ତୁଳନାତ୍ମକ ଭାବରେ ଦେଖିବେ, 2019ରେ 40ଟି ଲୋକସଭା ସିଟ୍ ଅଛି ବିହାରର, ତନ୍ମଧ୍ୟରୁ ଗୋଟିଏ ସିଟ୍ କେବଳ କଂଗ୍ରେସ ଜିତିଥିଲା, ବାକି 39 ସିଟ୍ସ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଜିତିଥିଲେ। ଠିକ ବର୍ଷେ 3 ମାସ ପରେ ଯଦି ଆପଣ ଦେଖିବେ, ଯୋଉ ପ୍ରକାର ଆଜି ଟ୍ରେଣ୍ଡ ଦେଖାଯାଉଛି, ନିଶ୍ଚୟ ଆମେ କହିପାରିବା ଯୋଉ ଟ୍ରେଣ୍ଡଟି ଲୋକସଭା ଆସନରେ ଦେଖାଯାଇଥିଲା, ପୁରା ସୁପଣା ସାଫ ହେଇଯାଇଥିଲା ଆରଜେଡି ଏବଂ କଂଗ୍ରେସର। କିନ୍ତୁ ଏଇଠି ଯଦି ଆପଣ ଦେଖିବେ, ନିଶ୍ଚୟ ଏଇଟା କହିବା ମତେ ଲାଗୁନି ଉଚିତ ହବ କି ୟାର କୌଣସି ପ୍ରଭାବ ପଡିନି। ପ୍ରଭାବ ନିଶ୍ଚୟ ପଡିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯଦିଓ ସେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ଡାଇରେକ୍ଟଲି ଆସିକି ଏତେ ନିର୍ବାଚନ ଲଢୁନଥିଲେ କିମ୍ବା ଶ୍ରୀ ଅମିତ ଶାହ ମଧ୍ୟ ନିର୍ବାଚନରେ ଦେଖାଯାଇ ନଥିଲେ, ନିଶ୍ଚୟ ମୁଁ କହିବି କି ୟାର ପ୍ରଭାବ ପଡିଛି। ଯଦି ପଡିନଥାନ୍ତା, ତାହେଲେ ଏତେ କମ ଅନୁଭବୀ ଶ୍ରୀ ତେଜସ୍ୱୀ ଯାଦବ ଏତେ ଷ୍ଟ୍ରଙ୍ଗ ଫାଇଟ୍ କେମିତି ଦଉଛନ୍ତି? ସୋ ନିଶ୍ଚୟ ପ୍ରଭାବ ପଡିଛି। କିନ୍ତୁ ମୁଁ ଗୋଟିଏ ଜିନିଷ କହୁଛି, ଯୋଉଦିନ ଏକ୍ଜିଟ ପୋଲ ମଧ୍ୟ ଆସିଥିଲା, ମୁଁ କିଛି ଡିବେଟ୍ସରେ ଥିଲି, ମୁଁ କିନ୍ତୁ ସେଇଥିରେ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ରଖିଥିଲି। ମୁଁ କହୁଛି, ଯୋଉ ଏକ୍ଜିଟ ପୋଲ 2015ରେ ଆସିଥିଲା, ସେତେବେଳେ ସେମାନେ ଗୋଟେ ଟ୍ରେଣ୍ଡ ଦେଇଥିଲେ କି ଭାରତୀୟ ଜନତା ପାର୍ଟି ଜିତୁଛି। କିନ୍ତୁ 2015ରେ ଆମେ ଦେଖିଲୁ ମହାଗଠବନ୍ଧନ ବହୁ ମାର୍ଜିନରେ ଜିତିଥିଲା। ସୋ ଅନେକ ସମୟରେ ଏକ୍ଜିଟ ପୋଲ ସଫଳ ହଉଛି, କିନ୍ତୁ ଯୋଉ ଜାଗାରେ ରୁରାଲ ଭୋଟର୍ସ ବହୁତ ଅଛନ୍ତି, ଓଡିଶା କ୍ଷେତ୍ରରେ ଆପଣ ଯଦି ମନ ଥିବ, 2019 ନିର୍ବାଚନରେ ଓଡିଶା ଭିତରେ ବି ମଧ୍ୟ ଅନେକ ପ୍ରକାର ଏ ପ୍ରକାର ଏକ୍ଜିଟ ପୋଲ ବହୁତ ନେଗେଟିଭ ରିପୋର୍ଟ ଦେଇଥିଲେ ଓଡିଶା ଏବଂ ବିଜୁ ଜନତା ଦଳ ବିଷୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ କି ପ୍ରକାର ଭାବରେ ରେଜଲ୍ଟ ହେଲା। ତ ମୋର ଗୋଟେ ସ୍ପଷ୍ଟ ମତ ରହୁଛି, ଭାରତ ମତେ ଲାଗୁନି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ନେଇକରି ଏତେ ଲଢିଥିଲା ବିହାରରେ ଭାରତୀୟ ଜନତା ପାର୍ଟି କି ଜେଡିୟୁ। ସେଇଠି ଶ୍ରୀ ନୀତିଶ କୁମାରଙ୍କର ଭାବମୂର୍ତ୍ତିକୁ ପୁଞ୍ଜି କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ସପୋର୍ଟିଂ ରୋଲରେ ରହିଥିଲା। ଯଦି ଧରନ୍ତୁ ସେମାନେ କାଲି ସଂଖ୍ୟା ଗରିଷ୍ଠତା ହାସଲ କରିକି ସରକାର କରୁଛନ୍ତି, ତାମାନେ ସେଟା ରେଫରେଣ୍ଡମ ନୁହଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କ୍ରେଡିବିଲିଟି ଉପରେ। ରାଦର ମୁଁ କହିବି ସେଇଟା ବୋଧେ ଜେଡିୟୁ ର ସମୟରେ ଶ୍ରୀ ନୀତିଶ କୁମାରଙ୍କର ଯୋଉ ଆଣ୍ଟି ଇନକମ୍ବେନ୍ସି ଥିଲା, ସେଟାକୁ ସେ ରୋକି ପାରିଛନ୍ତି କିମ୍ବା ବିରୋଧୀ ଦଳ ଯୋଉ ଯଥାପୂର୍ବକ ଭାବରେ ତାଙ୍କର କାର୍ଯ୍ୟାନ୍ୱୟନ କରିବାର ଥିଲା, ସେଟା କରିପାରିନାହାନ୍ତି।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଆପଣଙ୍କ ଦଳ ଯେତେବେଳେ ବାଲେଶ୍ୱର ସମସ୍ତେ ଏକଜୁଟ ହୋଇ ନିର୍ବାଚନ ଲଢୁଥିଲେ, ଆପଣଙ୍କ ଦଳ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରିଥିଲା କି ଆମେ ନିଜର ଗଡ଼ ରକ୍ଷା କରିପାରିବୁ। କିନ୍ତୁ ଦେଖନ୍ତୁ ଆଜ୍ଞା, ପୁରା ଟ୍ରେଣ୍ଡ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ଯିଏ ରହିଛନ୍ତି ବିଜେଡିର ରହିଛନ୍ତି ସ୍ୱରୂପ ଦାସ, ସେ ବର୍ତ୍ତମାନ ଆଗୁଆ ଅଛନ୍ତି, କିଛି ଭୋଟ ଆଗୁଆ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାଲେଶ୍ୱରରେ ଗୋଟେ ବହୁତ ମାଇନର ଯୋଉ ରହିଛି, ମାଇନରିଟି ପପୁଲେସନ ତା ଅଛନ୍ତି, ସେମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିଛି। ସିଏଏ, ଏନ୍ଆରସି ଏହା ଗୋଟେ ପ୍ରଭାବ ପଡ଼ିଲା ବୋଲି ଆମେ କହିପାରିବା କି, ଯାହାର ସିଧାସଳଖ ପ୍ରଭାବ ପଡ଼ିଲା କି ବାଲେଶ୍ୱରରେ?
ମୁଁ ତ ସେଟା କିଛି ସମୟ ପୂର୍ବରୁ କହିଲି ଆପଣଙ୍କୁ, କାରଣ ମୁଁ ଅନ୍ୟ କୌଣସି କାରଣ ଦେଖିପାରୁନାହିଁ। ଆମର ଯେଉଁ ବର୍ତ୍ତମାନ କି ଆମେ ଭୋଟ ହରଉଛୁ ଏବଂ ଆମେ ଆଉ ତ ବୋଧେ ଅଧା ଅଧି ଭୋଟ ବୋଧେ ପାଖାପାଖି ଗଣନା ସରିଲାଣି।
ଆଚ୍ଛା,
ଅଧା ପ୍ରାୟ କେତେ ରାଉଣ୍ଡ ଗଲା, 7-8 ରାଉଣ୍ଡ ଗଲା ବୋଧେ, ଅଷ୍ଟମ ରାଉଣ୍ଡ ଚାଲିଗଲା।
ଅଷ୍ଟମ ରାଉଣ୍ଡ। ଆପଣ ଏବେ ବି ଆଶାବାଦୀ ଅଛନ୍ତି?
ନାଇଁ, ଅଷ୍ଟମ ରାଉଣ୍ଡ ଚାଲିଗଲା।
ରାଉଣ୍ଡ ଆପଣ ଭଲ କରିବେ?
ନାଇଁ, ଶୁଣନ୍ତୁ, ଅଷ୍ଟମ ରାଉଣ୍ଡ ଚାଲିଗଲା। ଅଷ୍ଟମ ରାଉଣ୍ଡ ଭିତରେ ଦେଖିବେ ଆମର ଗତଥରକ ଥିଲା 13,425 ବ୍ୟବଧାନରେ ଆମେ ଜିତିଥିଲୁ। ଏବେ ବର୍ତ୍ତମାନ ସେ ଯେଉଁ ତାଙ୍କର ଯେଉଁ ଆଗୁଆ ଅଛି, ସେ ଆଗୁଆ ସଂଖ୍ୟା ହେଉଛି 3000 ସମ 2000 ସମ ବୋଧେ 2000 କେତେ ଆଗରେ ଅଛନ୍ତି। ତେଣୁ ଆଗରୁ ଆମେ କଳନା କରିଥିଲୁ ଯେ ଇଏ ନିଶ୍ଚିତ ଭାବେ ଆମେ ଜିତିବୁ ଏଥିରେ, ଯଦି ମାଇନରିଟି ଭୋଟ ଆମ ସପକ୍ଷରେ ଆସେ। ଆଉ ମାଇନରିଟି ଭୋଟ ନ ଆସିଲେ ନିଶ୍ଚିତ ଭାବେ ଏଇଭଳି କିଛି ହେବ ବୋଲି ଆମେ ଆଶା କରୁଥିଲୁ। କାରଣ ଏଇ ଯେଉଁ ବର୍ତ୍ତମାନ ସମଗ୍ର ଦେଶରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଏଇ ସିଏକୁ ନେଇ ବା ୟାର 370 ଉଚ୍ଛେଦ ନେଇକରି ବା 3 ତଲାକ ନେଇ, ଯେମିତିକି ଫାରୁକ ଅବଦୁଲ୍ଲାଙ୍କ ଭଳିଆ ଲୋକ ଚୀନର ସହାୟତା ନେଇ ପୁଣି ତାକୁ ଫେରାଇ ଆଣିବେ ବୋଲି କହିଛନ୍ତି, ଏଇସବୁ ଭିତରେ ଯେଉଁ ତାଙ୍କର ସେ ଭୋଟର ଯେଉଁ ଧ୍ରୁବୀକରଣ ହେଉଛି, ଯେଉଁ ପୋଲାରାଇଜେସନ୍ ହେଉଛି, ସେ ନିଶ୍ଚିତ ଭାବେ ଆମ ବିରୁଦ୍ଧରେ ଯିବ, ଏଇଟା ଆମର ଆଶା ଥିଲା।
ଆଚ୍ଛା,
କିନ୍ତୁ ତଥାପି ଆମେ ଜିତିବା ପାଇଁ ନିଶ୍ଚିତ, ଦୃଢ଼ ନିଶ୍ଚିତ ଥିଲୁ। ଆଉ ଯଦି ଆମେ ନ ଜିତୁ, ଯଦି ସେମାନେ ଜିତନ୍ତି, ଖୁବ୍ କମ୍ ବ୍ୟବଧାନରେ ଜିତିବେ, ସେ ଏକ ଆଶା ମଧ୍ୟ ଆମର ଥିଲା। ଏବଂ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ବୋଧହୁଏ ତାହା ହିଁ ଘଟିଛି ଯେ ଆମର ଭୋଟ ସିଫ୍ଟ ହେଇଛି ବିଜେଡ଼ିକୁ, ଯେଉଁଟା ଗତଥରକ କିଛି ଭୋଟ ଆମ ପାଖକୁ ଆସିଥିଲା ଏବଂ ସେଥିରୁ ପ୍ରାୟ ଅଧା ଭୋଟ, ମାଇନରିଟି ଭୋଟର ଅଧା ଭୋଟ ମଧ୍ୟ ଗତଥରକ କଂଗ୍ରେସ ନେଇଥିଲା। ତେଣୁ କଂଗ୍ରେସ ସେଠି ଭଲ ଭୋଟ, ସେଠି କିଛି ଅତି ଖରାପ ଭୋଟ ପାଇ, ଏବେ ଯେତିକି ଭୋଟ ପାଇଛି ତାଠୁ ଯଥେଷ୍ଟ ଅଧିକ ଭୋଟ ପାଇଥିଲା।
ଆଚ୍ଛା,
ତିର୍ତ୍ତୋଲରେ ମଧ୍ୟ ସେଇଆ। କିନ୍ତୁ ସେମାନେ ମାଇନରିଟି ବାଲା ଦେଖୁଛନ୍ତି, ଯେଉଁମାନେ ବିଶେଷ କରି ମୁସଲିମ ବର୍ଗ ଅଛନ୍ତି, ସେମାନେ ଦେଖୁଛନ୍ତି ଯେ ରାଷ୍ଟ୍ରୀୟ ସ୍ତରରେ ତାଙ୍କ ପଛରେ କଂଗ୍ରେସ ଛିଡ଼ା ହେଉଥିଲେ ମଧ୍ୟ ଏଠି ରାଜ୍ୟରେ କଂଗ୍ରେସକୁ ଭୋଟ ଦେବା ଅର୍ଥ ହେଉଛି ତାଙ୍କର କଂଗ୍ରେସ ଜିତିପାରିବ ନାହିଁ, ତେଣୁ ତାଙ୍କ ଭୋଟଟା ସେମାନେ ନଷ୍ଟ କରିବେ।
ଆରି ଭିତରେ ଖୁସିର ଖବର ଆସିଛି, ଖାତା ଖୋଲିଛି ବିହାର ଏନଡିଏ।
ତେଣୁ ସେମାନେ
ଯିଏକି ରହିଛନ୍ତି ଏନଡିଏ ର ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ରହିଛନ୍ତି ମୁରାରୀ ମୋହନ ବିଜୟ ହାସଲ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ପାଇଁ ଗୋଟେ ଖୁସିର ନିଶ୍ଚିତ ଭାବରେ ଗୋଟେ ଖବର।
ହଁ, ପ୍ରଥମ ବିଜୟଟା ଆସିଲା। ହଁ, ପ୍ରଥମ ବିଜୟ।
ପ୍ରଥମ ବିଜୟ ଆସିଲା, ଇଏ ଗୋଟେ ସେଲିବ୍ରେସନ, ବର୍ତ୍ତମାନ ଦିନ ସେଲିବ୍ରେସନ କରୁଛନ୍ତି ଯୋଉ ରହିଛନ୍ତି ଦଳୀୟ କର୍ମକର୍ତ୍ତା ଏବଂ ମୁରାରୀ ମୋହନ ଯେଭଳି ଭାବରେ ବିଜୟ ହାସଲ କରିଛନ୍ତି, ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର କି ଆମେ ଆପଣଙ୍କୁ କହି ରଖୁଛୁ।
ହଁ ହଁ ହୁଁ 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 ହୁଁ
ବର୍ତ୍ତମାନ ବିହାରରେ ଖାତା ଖୋଲିଲା ଏନଡିଏ, ମୁରାରୀ ମୋହନ ବିଜୟ ହାସଲ କରିଛନ୍ତି। ବର୍ତ୍ତମାନ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଜୟ ହାସଲ କରିଛନ୍ତି ମୁରାରୀ ମୋହନ, ଯିଏକି ରହିଛନ୍ତି ବିଜେପି ପ୍ରାର୍ଥୀ। ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ କୋଉଠି ନା କୋଉଠି ଗୋଟେ ଖୁସିର ଖବର। ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏନି, ତାହା ନିଶ୍ଚିତ ଭାବରେ ପ୍ରମାଣିତ କରିଛି।
ନିଶ୍ଚିତ ଭାବରେ, ହଁ।
ମନୋରଞ୍ଜନ ବାବୁ ବର୍ତ୍ତମାନ କଂଗ୍ରେସ ମୁଖପାତ୍ର ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏଇ ଯୋଉ କଂଗ୍ରେସର ଯୋଉ ନୈରାଶ୍ୟଜନକ ପ୍ରଦର୍ଶନ, ତା ସହିତ ଆପଣ ଦେଖନ୍ତୁ ଏକ୍ଜିଟ୍ ପୋଲ୍ ମହାଗଠବନ୍ଧନକୁ କୋଉଠି ନା କୋଉଠି ବୁଥ ବାହୁଡ଼ା ମତରେ ଆପଣଙ୍କୁ ମେଜରିଟି ପାଇବେ ବୋଲି ଆଶା କରାଯାଉଥିଲା, କିନ୍ତୁ ଏକ୍ଜାକ୍ଟ ହୁଏନି, ତାହା କୋଉଠି ନା କୋଉଠି ପ୍ରମାଣିତ ହୋଇଛି। ତ ବଡ଼ କଥା ହେଉଛି କି କାହିଁକି କଂଗ୍ରେସ ଏଭଳି ପ୍ରଦର୍ଶନ, କୋଉଠି ରହିଲା ତ୍ରୁଟି, କୋଉଠି ରହିଲା ଆଜ୍ଞା ଅସୁବିଧା?
ଆପଣ ବିହାର ସଂକ୍ରାନ୍ତରେ ପଚାରୁଛନ୍ତି?
ବିହାର, ପ୍ରଥମେ ବିହାର କୁହନ୍ତୁ ଆଜ୍ଞା।
ବିହାର, ପ୍ରଥମ ବିହାର କଥା ଯେଉଁ ହିସାବରେ କୁହାଯାଉଥିଲା, ଯେଉଁ ହିସାବରେ ନିର୍ବାଚନ ପ୍ରଚାରରେ ଯେଉଁଭଳି କ୍ୟାମ୍ପେନ୍ ଥିଲା ଏବଂ ଯେଉଁ ଇସ୍ୟୁସ୍କୁ ନେଇକି ନିର୍ବାଚନରେ ଆମେ ଲଢ଼ିବାକୁ ଯାଉଥିଲେ, ସେଇଥିରେ ଆପଣଙ୍କର ମିଡ଼ିଆ କୁହନ୍ତୁ, ଲୋକ କୁହନ୍ତୁ, ଆମର ଦଳ କୁହନ୍ତୁ, ସମସ୍ତେ ଆଶାବାଦୀ ଥିଲେ ନାଇଁ ଗୋଟେ ପରିବର୍ତ୍ତନ ହେଇପାରିବ ଏବଂ ପରିବର୍ତ୍ତନ ଗୋଟେ ଆଭାସ ମିଳୁଛି।
ହୁଁ ହୁଁ ଓକେ
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ଓପିନିଅନ ପୋଲ୍ ହେଲା, ଆପଣମାନଙ୍କର ମିଡ଼ିଆ ଯେଉଁଭଳି ଭାବରେ ତାକୁ ଏକ୍ଜିଟ୍ ପୋଲ୍ ଆକାରରେ ମଧ୍ୟ ସାବ୍ୟସ୍ତ କରୁଥିଲେ, ସମସ୍ତେ କହୁଥିଲେ ଯେ ନାଇଁ ଏଠି ଗୋଟେ ପରିବର୍ତ୍ତନର ସୁଅ ଦେଖାଯାଉଛି।
ହୁଁ
କିନ୍ତୁ ଜନତା ହେଉଛନ୍ତି ତାଙ୍କର ଚିନ୍ତାଧାରା, ତାଙ୍କର ବାକ୍ସ ଭିତରେ ସେ ଭୋଟ ଦେଲା ପରେ ସେ ବେଳେ ସେ ଚିନ୍ତା କରୁଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ।
ଏବଂ ସେଠି ମଧ୍ୟ ମୁଁ ଯାହା ଦେଖୁଥିଲି, ଆଉ ଟିକେ ଆଗରୁ ଗୋଟେ ଚ୍ୟାନେଲରେ ଆସୁଥିଲା ଖବର, ଯାହା ହଜେ ମାନେ 100 କେତେ ସିଟ୍ରେ ଆପଣଙ୍କର 500ରୁ 800 ଭିତରେ ଡିଫରେନ୍ସରେ ଚାଲିଛି, ସବୁଠି 1000 ଭିତରେ ଡିଫରେନ୍ସ ଚାଲିଛି। ତେଣୁ ଟାଇମ୍ ଟେକିଂ ହେଉଛି ଏବଂ ମାନେ ଏକଦମ କିନ୍ କଣ୍ଟେଷ୍ଟ ପ୍ରାୟ ଚାଲିଛି ସବୁ ଜାଗାରେ, ନେକ୍ ଟୁ ନେକ୍ ଫାଇଟ୍ ହେଉଛି ଏବଂ ଗୋଟେ ସରକାର ବିରୁଦ୍ଧରେ ଗୋଟେ ବିରାଟ ଲଢ଼େଇ ମଧ୍ୟ ହେଉଛି, ଯେଉଁଟାକି ଆମକୁ କହିବାକୁ ପଡ଼ିବ, ଟିକେ ଅପେକ୍ଷା କରିବାକୁ ପଡ଼ିବ ତାର ଇଏ ପାଇଁ।
ପୁରା neck to neck fight ହେଉଛି। ହଁ।
ତେଣୁ ସେଠି ନିଶ୍ଚିତ ଭାବରେ ଯେଉଁ କଥା ହେଉଛି, ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ସରକାରଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁଠି ଆମେ କହୁଥିଲେ ନାଇଁ ମହିଳାମାନେ ମୁହଁ ଫେରେଇଛନ୍ତି ବୋଲି, କିନ୍ତୁ ଦେଖାଯାଉଛି ଯଦି ଭୋଟର ଏହା ସାବ୍ୟସ୍ତ ହେଉଛି, ମହିଳାମାନେ ଯେଉଁଭଳି ଭାବରେ ତାଙ୍କର ଭୋଟ ଦେଉଥିଲେ ସାଇଲେଣ୍ଟଲି ଆସିକି, ସେମାନେ ନିଶ୍ଚିତ ଭାବରେ ଏନ୍ଡିଏ ସପକ୍ଷରେ ବି ମଧ୍ୟ ଦେଉଥିଲେ ଭୋଟ। ଏବଂ ଅନ୍ୟାନ୍ୟ ଯୁବବର୍ଗମାନେ ଯେଉଁ କଥା ଉଠୁଥିଲା, ଯୁବବର୍ଗମାନେ କିଛି ପରିମାଣରେ ମଧ୍ୟ ଏନ୍ଡିଏ ସପକ୍ଷରେ ଭୋଟ ଦେଇଛନ୍ତି, ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ଯେଉଁଥିପାଇଁ କି ଷ୍ଟିଫ୍ ହେଉଛି। ନହେଲେ ଆହୁରି ଆଗୁଆ ଯେଉଁ କଥା ମିଡ଼ିଆରେ ଆସୁଥିଲା ବା ଆମେ ଚିନ୍ତା କରୁଥିଲେ, ରେଜଲ୍ଟ ଆଉ କିଛି ହେଇପାରିଥାନ୍ତା।
ଆଚ୍ଛା।
ଆଉ ରିଗାର୍ଡିଂ ରାଜ୍ୟର କଥା ଯେତେବେଳେ ହେଉଛି, ରାଜ୍ୟରେ 19 ଆଗରୁ ତ ନିର୍ବାଚନ ଆମେ ପରାଜୟ ବରଣ କରୁଥିଲେ, କିନ୍ତୁ 19 ପରଠୁ ଯେଉଁ କଥା ଦେଖାଯାଉଥିଲା ଏବଂ 19 ପରର ଯେଉଁ ବାଇ ଇଲେକ୍ସନ ଗୁଡ଼ାକ ଯେଉଁଠି ଯେଉଁଠି ହେଉଥିଲା, ସେଠି ଯେଉଁଭଳି ନୈରାଶ୍ୟଜନକ ପ୍ରଦର୍ଶନ ହେଉଥିଲା, ସେଇଥିରୁ ମଧ୍ୟ ଆମେ ବାହାରି ପାରୁନୁ ବର୍ତ୍ତମାନ ପର୍ଯ୍ୟନ୍ତ। ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ଲୋକଙ୍କର ହୃଦୟ ଜିଣିବାରେ ଆମକୁ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେଇଛି।
2005 ଲକ୍ଷ୍ମୀପୁର ବାଇ ଇଲେକ୍ସନ କୁହନ୍ତୁ କି 2008 ଉପନିର୍ବାଚନ ପରଠାରୁ ଆପଣ ଜିତିବା ଶିଖୁନାହାନ୍ତି ଏବଂ ବିଜେଡି କାହିଁକି ହାରିବା ଶିଖୁନାହିଁ, କଣ ରହିଛି କାରଣ? ଆପଣ ଦୟାକରିକି ଅର୍ଥବଳ ବାହୁବଳ କଥା ଛାଡ଼ିକି ଆଉ ଯାହା କହିବା କଥା କୁହନ୍ତୁ।
ମୁଁ ଜମା ସେ କଥା କହେନି। ମୋର କହିବା କଥା ହେଉଛି, ସେତେବେଳେ ମଧ୍ୟ ଥିଲା, ସରକାରଙ୍କର ଥିଲା, ବିଜେଡି ବିଜେପି ମେଣ୍ଟ ଥିଲା 2005ରୁ 8 ଭିତରେ, ଜୟଦେବ ଜେନା ସଭାପତି ଥିଲେ। କଂଗ୍ରେସର ମଧ୍ୟ ଭୋଟ ବ୍ୟାଙ୍କ ସେଭଳି ଭାବରେ ଲସ୍ ହେଇନଥିଲା ଯେଉଁଟା ବର୍ତ୍ତମାନ ଭାବରେ ଲସ୍ ହେଉଛି ଆସ୍ତେ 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 ଆସ୍ତେ।
ଆଚ୍ଛା।
ସେତେବେଳେ ସମସ୍ତେ ଗଲେ, ଏକାଠି ଲଢ଼ିଲେ ଏବଂ ଜିତେଇବା ପାଇଁ କଂଗ୍ରେସକୁ ପ୍ରୟାସ ଆରମ୍ଭ କଲେ।
ନାଇଁ, ଆପଣ ଓଡ଼ିଶା କ୍ଷେତ୍ରରେ ତ ବାଲେଶ୍ୱର ସଦର କଥା କୁହନ୍ତୁ, ତିର୍ତ୍ତୋଲରେ ଭଲ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଥିଲେ, ସମସ୍ତେ ଏକାଠି ମଧ୍ୟ ଲଢିଛନ୍ତି।
ଦେଇଛୁ, କ୍ୟାଣ୍ଡିଡେଟ୍ ଠିକ୍ ଅଛି, ତାଙ୍କର ପରଫର୍ମାନ୍ସ ମଧ୍ୟ ଠିକ୍ ଅଛି।
ହଁ, କିନ୍ତୁ ଆପଣ ଦେଖନ୍ତୁ ବାଲେଶ୍ୱର ସଦର ଯୋଉ ଚିତ୍ର ଆସୁଛି, ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ଆପଣ 2000 କେତେ ଖଣ୍ଡ ଭୋଟରେ ପାଇଛନ୍ତି, 19,000 ଭୋଟ ଆପଣ ପାଇଥିଲେ ଲାଷ୍ଟ ଟାଇମ ଇଲେକ୍ସନରେ, ସେ ଭୋଟ ଆଜ୍ଞା କୁଆଡେ ଗଲା?
ମୁଁ କହିଲି ମ୍ୟାଡ଼ାମ, ଯେତେ ସେଇ କଥା ଆପଣଙ୍କର ସେଇ କଥା ବିଜେପୁରରେ ମଧ୍ୟ ଅଛି, ସେଇ କଥା ମଧ୍ୟ ପାଟକୁରାରେ ଅଛି। ସେଠି 44,000 ଭୋଟ ଥିଲା, 2000 ଭୋଟ ଆସିଲା ବାଇ ଇଲେକ୍ସନରେ। ସେଠି ଲୋକଙ୍କର ଲଢ଼େଇ ବେଳେ ସେ ଦେଖୁଛନ୍ତି ଆମ ଭୋଟକୁ ଆମେ ଆଉ
ପୁରାପୁରି କଂଗ୍ରେସ ସମାନତ ହରାଉଛି।
ହଁ, ନିଶ୍ଚିତ ସେଇଟା ହେଇଛି ତ, ମୁଁ ତ କହୁ ଆମେ ମାନିବାକୁ ପଡ଼ିବ। ସେ ଯେଉଁ ବିଶ୍ୱାସ ହରେଇ ଯାଉଛନ୍ତି ଲୋକ ଏବଂ କଂଗ୍ରେସ ୱାର୍କର ଯେଉଁଭଳି ଭାବରେ ତାଙ୍କର ମନୋବଳ ଭାଙ୍ଗି ଯାଉଛି, ତାକୁ ବର୍ତ୍ତମାନ ଠିକ୍ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଇଏ କରିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଆହୁରି ପ୍ରୋବ୍ଲେମ୍ ସୃଷ୍ଟି ହେବ।
ଆଚ୍ଛା,
ସେଇ ଜିନିଷଟା ଲୋକଙ୍କ ପାଖରେ ମଧ୍ୟ ଯେତେବେଳେ ୱାର୍କର ଭାଙ୍ଗି ଯାଉଛନ୍ତି, ଲୋକ ଦେଖୁଛନ୍ତି ଏଠି କଣ୍ଟେଷ୍ଟ କିଏ କରୁଛି।
ଓକେ, ଠିକ ଅଛି। ମୁଁ ଟିକେ ସସ୍ମିତ ବାବୁଙ୍କ ପ୍ରତିକ୍ରିୟା ନେଇଯିବି। ସସ୍ମିତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ନିଶ୍ଚିତ ଭାବରେ ବାଲେଶ୍ୱର ସଦର କଥା କହିବା, କୋଉଠି ନା କୋଉଠି ଅଷ୍ଟମ ରାଉଣ୍ଡ ଶେଷ ସୁଦ୍ଧା ଆପଣଙ୍କ ଦଳର ଯେ ପ୍ରାର୍ଥୀ ରହିଛନ୍ତି ସ୍ୱରୂପ ଦାସ, ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ଆପଣ କେତେ ଆଶାବାଦୀ ଅଛନ୍ତି, ନିଜର ଗଡ଼ ରକ୍ଷା ନିଶ୍ଚିତ ଭାବରେ କରିପାରିବ ବିଜେଡି, ସେ ନେଇ କେତେ ଆପଣ କନଫିଡେଣ୍ଟ ଅଛନ୍ତି? ଯାହାକି ଗଡ଼ ଖସି ଯାଇଥିଲା 2019ରେ, ଜୀବନ ପ୍ରଦୀପ ଦାସ ହାରି ଯାଇଥିଲେ, ବର୍ତ୍ତମାନ ଆପଣ କେତେ କନଫିଡେଣ୍ଟ?
ଆମେ ସେଇଠି ବିଜୟୀ ହେଇଥିଲୁ 2019ରେ। ଯୋଉଟା ଆପଣ କହିଲେ, ଆମେ ସେଇଠି ସକ୍ସେସଫୁଲ ହେଇପାରିନଥିଲୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ଯେତେବେଳେ ଆପଣଙ୍କର 25ଟି ରାଉଣ୍ଡର କାଉଣ୍ଟିଂ ସରିବ, ଆପଣ ଦେଖିବେ ମାର୍ଜିନ ବ୍ୟବଧାନ ଯୋଉଟା ରହିଛି ଯଥେଷ୍ଟ ରହିବ। ଏବଂ ମନେ ରଖିବା କଥା ଗୋଟେ ବିଷୟ କି ଆମେ 15,000 ପାଖାପାଖି, 13,500 ଆଭରେଜ ଧରନ୍ତୁ, 15,000 ପାଖାପାଖି ଭୋଟ ବ୍ୟବଧାନରେ ଆମେ ହାରିଥିଲୁ 2019। ସୋ not only ଆମେ ମେକଅପ୍ କରୁଛୁ ସେ ବ୍ୟବଧାନଟାକୁ, ଆମେ ମଧ୍ୟ ସେଇ ବ୍ୟବଧାନରୁ ଆହୁରି ଆଗଉଛୁ। ଯଦି ଓଭରଅଲ ଆପଣ ସମୀକ୍ଷା କରିବେ, ସେଇ ଜାଗାରେ ଗୋଟେ ଜିନିଷ ସ୍ପଷ୍ଟ ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଯୋଉ ଲୋକାଭିମୁଖୀ କାର୍ଯ୍ୟ କରିଆସିଛୁ, ତା ସହିତ ବାଲେଶ୍ୱରବାସୀ ଏବଂ ତିର୍ତ୍ତୋଲବାସୀ ଏକତ୍ରିତ ହେଇ ଲଢିଛନ୍ତି। ଏବଂ ଗୋଟିଏ ବିଷୟ କେବଳ ଖାଲି କହିବି, ଯୋଉଟା କି ପ୍ରଫେସର ସାର୍ କହୁଥିଲେ ଯେ ମାଇନରିଟି ଭୋଟଟି ସିଫ୍ଟ କରିଯାଇଛି ଧରନ୍ତୁ ବାଲେଶ୍ୱରରେ, ସେଟା ତ ନିର୍ବାଚନର ଫଳାଫଳ ଆସିଲା ପରେ ଆମେ ଜାଣିପାରିବା, ବୁଥ ୱାଇଜ ଦେଖିଲେ କେମିତି କଣ ଭୋଟ ସେୟାର ଆସିଛି। କିନ୍ତୁ ଯଦି କେବଳ ହେଇଥାଏ କେବଳ ସିଏଏ ଏବଂ ଟ୍ରିପଲ ତଲାକ ଏବଂ ଆର୍ଟିକଲ 370 ପାଇଁ, ତାହେଲେ ତିନିଟା ଯାକ ବିଲରେ ତ ବିଜୁ ଜନତା ଦଳ ବି ସମର୍ଥନ କରିଥିଲା। ସିଏଏ ରେ ବି ଆମେ ସମର୍ଥନ କରିଥିଲୁ ପାର୍ଲାମେଣ୍ଟରେ, ମୁଁ ନିଜେ ସେତେବେଳେ ସ୍ପିଚ ଦେଇଥିଲି, ଡିବେଟ ବି କରିଥିଲି। 370ରେ ବି ମୁଁ କହିଥିଲି ଏବଂ ସମର୍ଥନ କରିଥିଲୁ, ଟ୍ରିପଲ ତଲାକରେ ବି ସମର୍ଥନ କରିଥିଲୁ। ଯଦି କେବଳ ସେଇ ସବଜେକ୍ଟ ଇସ୍ୟୁ ଗୁଡ଼ିକ ଥାଏ ଯୋଉଟା ପାଇଁ କି ସିଫ୍ଟ କରିଛି, ମତେ ଲାଗୁଛି କେବଳ ସେଇ ଇସ୍ୟୁ ଗୁଡ଼ିକ ପାଇଁ ନୁହଁ, ଯୋଉଟା କି ରାଷ୍ଟ୍ରୀୟ ଇସ୍ୟୁ ନନଦଲେସ୍, ମତେ ଲାଗୁଛି ବାଲେଶ୍ୱର ସର୍ବାଙ୍ଗୀନ ବିକାଶରେ ଦଳଗତ ନିର୍ବିଶେଷରେ କମ୍ୟୁନିଟି ୱାଇଜ ନ ହେଇକିରି ରାଦର ଆଜ ଅ କନଷ୍ଟିଚୁଏନ୍ସି ଲୋକମାନଙ୍କର ସମର୍ଥନ ଆମେ ପାଇଛୁ। ଏବଂ ଯେତେବେଳେ ଫଳାଫଳ ଆସିବ, ବୁଥ ୱାଇଜ ଆପଣ ସମୀକ୍ଷା କରିବେ ଏବଂ ବୁଥ ୱାଇଜ ସମୀକ୍ଷା କଲେ ଆପଣ ଦେଖିବେ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ଏବଂ ସବୁ ଗୁଡ଼ିକ କମ୍ୟୁନିଟି ମଧ୍ୟରେ ଆମର ଯୋଉ ଗ୍ରହଣୀୟତା ରହିଛି, ସେ ଗ୍ରହଣୀୟତା ଆପଣ ଅନୁଭବ କରିପାରିବେ। ତ ମୁଁ ଆଶା କରୁଛି across the rank and file, across classes and caste, across communities Biju Janata ଦଳକୁ ସମର୍ଥନ ମିଳିଛି ଏବଂ ତା ପରିଲକ୍ଷିତ ହବ 25th round.
ସେ ତ ପାତ୍ର, ଓଡ଼ିଶାରେ ମୋଦି ଫ୍ୟାକ୍ଟର କିଛି ଅଛି ନା ନାହିଁ? ନରେନ୍ଦ୍ର ମୋଦିଙ୍କ ପ୍ରଭାବ ଓଡ଼ିଶାରେ ଅଛି ନା ନାହିଁ, ସେ ନେଇ ଆପଣ କ'ଣ କହିବେ?
ୟା ପାଇଁ ଆମକୁ ଟିକେ 2014କୁ ଫେରିବାକୁ ପଡିବ। 2014ରେ ଯଦି ଯୋଉଟା କୁହାଯାଉଥିଲା ନମୋ ସୁନାମି, ସେତେବେଳେ କୁହାଯାଉଥିଲା, ଚାରିଆଡେ ନମୋ ନମୋ କୁହାଯାଉଥିଲା। ଓଡିଶାରେ କଣ ହେଲା 2014 ନିର୍ବାଚନରେ? ଲୋକସଭାରେ 21ଟି ଲୋକସଭାରୁ 20ଟି ଲୋକସଭାରେ ବିଜୁ ଜନତା ଦଳ ବିଜୟୀ ହେଲା ଏବଂ 117ଟି ଆମେ ଜିତିଥିଲୁ ଆପଣଙ୍କର 147। ଯଦି ସବୁଠାରୁ ବଡ ଫ୍ୟାକ୍ଟର ମୋଦି ଫ୍ୟାକ୍ଟର ଆସିଥିଲା, ମୋଦି 1.0 ବୋଲି ଯେତେବେଳେ କୁହାଯାଉଥିଲା, 2014 ଥିଲା। ତାପରେ ଆସିବା 2019କୁ। ୟା ଭିତରେ 2018ରେ ବିଜେପୁର ନିର୍ବାଚନ ଆସିଲା, ସେତେବେଳେ ବହୁତ କାଟେ କା ଟକ୍କର ହେଇଥିଲା, ଲକ୍ଷେ ଭୋଟର ବ୍ୟବଧାନରେ ଆମେ ଜିତିଥିଲୁ। ଯଦି ଆପଣ କହୁଛନ୍ତି ସେଇ ଜାଗାରେ ଫ୍ୟାକ୍ଟର କାମ କଲା କି? କାମ କଲା ନାହିଁ। 2019ରେ ଆସିବା, କଂଗ୍ରେସ ଧରାଶାୟୀ ହେଇଯାଇଛି, 50ଟି ସିଟ୍ ପାଖାପାଖି ସେମାନେ ଜିତି ପାରିଲେ। ଆପଣ ଇମ୍ପାକ୍ଟଟା ଭାବି ପାରୁଥିବେ କି ପ୍ରକାର ଭାବରେ ରହିଲା ରାଷ୍ଟ୍ରୀୟ ସ୍ତରରେ। ସେଇ ଜାଗାରେ 147ରୁ 113ଟି ବିଜୁ ଜନତା ଦଳ ଜିତୁଛି ବିଧାନସଭାରେ। ସୋ ଏଇଥିରୁ ଆପଣ ବୁଝିଚାରୁଛନ୍ତି ଗୋଟିଏ ଫ୍ୟାକ୍ଟର କାମ କରୁଛି ଓଡିଶାରେ, ସେଇଟା ହଉଛି ନବୀନ ପଟ୍ଟନାୟକ ଫ୍ୟାକ୍ଟର। ସେଇଟାକୁ ଆମେ ଗ୍ରହଣ କରିପାରୁ ନ ଗ୍ରହଣ କରିପାରୁ, କିନ୍ତୁ 4.5 କୋଟି ଓଡିଶାବାସୀ ଗ୍ରହଣ କରିଛନ୍ତି। ଗୋଟାଏ ଜିନିଷ ରହୁଛି, ଯୋଉ ପ୍ରକାର ଭାବରେ ରାଜ୍ୟ ସ୍ତରରେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ତାର ନିଷ୍ପତ୍ତି, ତାର ନେତୃତ୍ୱ, ତାର ନୀତି, ତାର ଆଦର୍ଶ, ତାର କାର୍ଯ୍ୟକ୍ରମ, ତାର ସାମାଜିକ ବିକାଶର ଯୋଉ ପ୍ରକାର ପ୍ରଚେଷ୍ଟା ରହିଛି, ଏ ସବୁ ଗୁଡ଼ିକ ନେଇକିରି 4.5 କୋଟି ଓଡିଶାବାସୀଙ୍କ ପାଖରେ ଆମେ ରଖିଛୁ, ସେ ଗ୍ରହଣୀୟତା ଆମେ ପାଇଛୁ ଏବଂ ନବୀନ ବାବୁ 4.5 କୋଟି ଓଡିଶାବାସୀଙ୍କ ହୃଦୟରେ ଅଛନ୍ତି। ଏବଂ ଗୋଟିଏ ବିଷୟ ଖାଲି ମୁଁ ସାରିବି, ଏଇଟା ନୁହଁ କି 4.5 କୋଟି ଓଡିଶାବାସୀ ସମସ୍ତେ ଆମକୁ ଭୋଟ ଦଉଛନ୍ତି, ନାହିଁ। 44% ଲୋକ ଆମକୁ ଭୋଟ ଦେଇଛନ୍ତି, ଆଉ 54 56% ଲୋକ ଆମକୁ ଭୋଟ ଦେଇନାହାନ୍ତି। କିନ୍ତୁ ଯୋଉମାନେ ଦେଇ ବି ନାହାନ୍ତି, ଯେ ତାଙ୍କୁ ବି ଆପଣ ହୃଦୟଙ୍ଗମ କରି ପଚାରିବେ, କହିବେ ହେଇପାରେ ସେମାନେ ଲୋକାଲ କ୍ୟାଣ୍ଡିଡେଟ୍ କହିଲେ ଦେଇକି କହିଥିବେ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଅଛି ନବୀନ ବାବୁ ଭଲ ଲୋକଟିଏ। ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ଆଦର୍ଶ, ତାଙ୍କର ନେତୃତ୍ୱ, ଯୋଉ ନିରାମୟ ବ୍ୟକ୍ତିତ୍ୱ ତାଙ୍କର ରହିଛି, ଏ ସବୁଗୁଡ଼ିକୁ ଯଦି ଆପଣ ଦେଖିବେ, ନିଶ୍ଚୟ ବିଜୁ ଜନତା ଦଳର ଗୋଟିଏ ମାତ୍ର ଯୋଉଟା ଆପଣ କହିବେ, ଯୋଉଟା ଆପଣ କହିଲେ ମୋଦି ଫ୍ୟାକ୍ଟର, ଓଡିଶାବାସୀଙ୍କର Naveen factor is the most important.
Okay, ନବୀନ ପଟ୍ଟନାୟକ ହେଉଛନ୍ତି ଅଦ୍ୱିତୀୟ ନେତା। ଯଦି ସାରା ବର୍ଷରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢୁଛି, କରୋନାର ଲକଡାଉନ, ସଟଡାଉନ, ଅନେକ କରୋନା ମ୍ୟାନେଜମେଣ୍ଟରେ ବିଫଳତା ସତ୍ତ୍ୱେ, କିନ୍ତୁ ଓଡ଼ିଶାରେ କୋଉଠି ନା କୋଉଠି କିଛି ବି କାମ କରୁନି। ଓଡ଼ିଶାରେ କେବଳ ହିଁ ନବୀନ ଫ୍ୟାକ୍ଟର କାମ କରୁଛି। ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନା କରୁଛି, ତାହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି।